ଆଜ୍ଞା, ମୋ ଘର ପୂର୍ବରୁ
କୁନି କାଇଲା କୁନି କୁଆଡ଼େ ଗଲା?
ଏ ମୋ ଘର ଜେରଙ୍ଗ ଭାଗିରଥିପୁର ଗାଁର
ପଠେଇଲା ସିନା ଯାଇ।
ଏ ଆପଣମାନେ ଗୋଟେ ଜୁହାର ହଉଛି। ଆଉ ପରବାସରେ ବସିଥିବା ଲୁଗାପଟା ଦେଇ ମୁଟି ମୁଟି ହସୁଥିବା ମା ସାନ୍ତାଣୀ।
ଆସୁ ଆସୁ।
ଜୁହାର ହଉଛି। ଏ ମା ନ ନେଇପାରିବିନି କି ଯାଇକି ଖସି ପଡ଼ିବି। ଏଇଠି ତ ଖାଲି ହଉଛି ତ ହଉଛି ତ ହଉଛି। ଆରେ ହଜୁର ହଜୁର ସାହୁଏ।
ଇଆଡ଼େ
ହଁ, ମନେ ପଡ଼ିଲା।
ଆଉ କିଏ ଜାଗା ହଉନି।
ଗୋଟେ ଢେଙ୍ଗୁରା ଦେବି।
ଆଣିଥିବି।
ମୁଁ ଢେଙ୍ଗୁରା ଦେଇକି ପିଇ ପଡ଼ିଛି କୁକୁର ମୁତିଲା।
ମୋବାଇଲ ଆସିଲା।
ସାଚ ହାତ ମୁତିଲା ମୁତିଲା। ଏ ସରୁ ଖାଲି ସର୍ଟରେ ଠୁକି ଦବ, ମୁଁ ଢୋଲଟା ଆଣିନି ହେଲା। ଗୋଟେ ଢେଙ୍ଗୁରା ଦେବା। ଏ ଶୁଣ ଶୁଣ ଶୁଣ, ଏ ଗାଁ ସଭାପତିଙ୍କ ନିର୍ଦ୍ଦେଶରେ ଦଣ୍ଡନାଚ ହେବାକୁ ଯାଉଛି। ଏକ ସଗାଳିରେ ଦଣ୍ଡନାଚ ହେବାକୁ ଯାଉଛି। ଏ ମୋର ସାନ୍ତେ ମା ସାନ୍ତାଣୀ ମାନେ ଶୁଣ, ଏ କେହି ମାଦକ ସେବନ କରିବା ନ କରିକିନା ଏ ଗଣ୍ଡଗୋଳ ଫଣ୍ଡଗୋଳ କରିବେନି, ଏ ଝଗଡ଼ା ଝାଟି କରିବେନି। ଯୋଉ ଭାଇ ଗଣ୍ଡଗୋଳ ଫଣ୍ଡଗୋଳ କଲେ କିଏ କରିବେ ଜାଣୁନି? ସାରା ଶ୍ରୀ ଗଣେଶ କ୍ଲବର ସବୁ କେତେ ଅଛନ୍ତି ମେମ୍ବର, ସାରା ପୁରେଇକିନା ଠୁକିବେ ତାଲା। ଖାଲି ତ କିନ୍ଦି କିନ୍ଦି ଆଉ ଠୁକା ଯିଏ ଖାଇବ 500 ଟଙ୍କା ଜରିମାନା କିଏ ଦବ? 10 ଟଙ୍କା 20 ଟଙ୍କାରେ ଜଳିଆ ପାଖରୁ ମତେ ଆଣିବ ଭାରି ମାରି ଦଉଥିବ। ଜୋରା ବଟ ବଟ ଡୁବୁଥିବ, ପେଟ ତଳେ ମଶା ଦିଅ, ପାଟି ତଳେ ମଶା ଗଲେ ଜାଣିପାରିବନି। ଏଣୁ ଶାନ୍ତି ଶୃଙ୍ଖଳାର ସହିତ ଏ ଜେରଙ୍ଗ ଦଣ୍ଡକୁ ଉପଭୋଗ କରିବା ହେବେ ହୋ ସାଉବେ।
ଇଏ ଆଠ ନେବେ ଦେଖାଯାଉଛି।
ଏ ରସିଆ
ଏ
ଗାଁ ପ୍ରଧାନ କହୁଛି ମୁଇଁ, ଏ ଗାଁ ପ୍ରଧାନ। ପ୍ରଧାନ ଭୁଲ ହେଇଗଲା।
ଏ ପର୍ଯ୍ୟନ୍ତ ମୁଇଁ କି
17 ବର୍ଷ ପତ୍ର
ଆଜ୍ଞା।
17 ବର୍ଷ ପୂର୍ବ।
ମତେ ମାସ
ନା ନା ନା
ଆଜ୍ଞା।
ଆମ କଂସନାରୀ ଗ୍ରାମରେ ଗଣମାଧ୍ୟମ ଯାତ୍ରା ହେବାକୁ ଯାଉଛି।
ହଁ। ହଁ।
ଏ କାମ ତୁ ରାଜମାନେ କରିବେ। ସେ ରାସ୍ତାଘାଟ ସବୁ ଅପରିଷ୍କାର ଅଛି, ସବୁ ଝାଡୁ ଦିଆହବ।
ହଁ। ଏ ଶିବ ପାର୍ବତୀ।
କରୁନୁ କଣ କରୁଛୁ, କଣ କରୁଛୁ କରୁନୁ? ଏବେ ଗାଁ କାମ କରିବ, କେବେ ଇଲେକ୍ଟ୍ରିକ ଗାଡ଼ି କରୁଛୁ?
ଏ 6 ମାସ।
6 ମାସ ହେଲା ନା, ଆଜି ରବିବାର ଅବସ୍ଥା ସବୁ ଚେଞ୍ଜ ହେଇଗଲା।
ଆଜ୍ଞା।
ମୁଁ ଦେଖେ ଗାଁ କାମ ପଡ଼ିଯିବ, ନିହାତି କରିବାକୁ ପଡ଼ିବ।
ଏ ସରୁ।
ଏ ରାତି ଦିନ ଗାଁ ଦିନ ଚେଷ୍ଟା କଲେ କାମ କରିବାକୁ ପଡ଼ିବ।
ବାପା ଦେଖିଲା ଚିହ୍ନି ପାରୁନି। ବାପା ଟିକେ ଯିବ କି
ସେ କଂସନାରୀ ଗ୍ରାମରୁ
ସାଙ୍ଗେ ସାଙ୍ଗେ।
ଯଦି ନ କରିବୁ ସେ କଂସନାରୀ ଗ୍ରାମରୁ ଜେରଗା ବାହାରିବ।
ଆଜ୍ଞା। ଏ ପ୍ରଧାନ ମତେ କେବଳ ପ୍ରଧାନ କରିବି ହେଲେ ମୁଁ ଏକା କରିବି।
ତୁ ଏକେ କରିବୁ, ତୋ ମା କି ସ୍ତ୍ରୀ ମୋ ସାଙ୍ଗେ କରିବୁ, ମୁଁ କହିପାରିବିନି।
ଏ ପ୍ରଧାନମନ୍ତ୍ରୀ
କହିପାରିବୁ ତ ତୁରନ୍ତ ଡାକେ।
ଏ ବୁଲାବୁ।
ଦେଖ ଦେଖ।
ଏ ଶିରୁ।
ଆଉ
ପୁରା 200 ମାଗିନା କରିବେ ଆଉ ଟିକେ ଛୁଟିର।
କବାଟ ଖୋଲୁନି।
କବାଟ ଖୋଲୁନି?
ନାଇଁ।
ଶୁଣୁ, ତୁ ଚଳିଆ ଯେମିତି ଡାକିଲେ ଆଦୁକୁ ଡାକୁଛୁ।
ହଁ।
ଆଜ୍ଞା ଲାଗିଲେ କଣ କହିବେ ଜାଣିଛୁ?
ହଁ।
ଗୋଟେ ପର ପିଲାଟେ ଡାକୁଛି ହେଲା।
ସତରେ କି?
ତୁ ଡାକୁଛୁ, ସେ ଆସିବନି। ତମ ଡାକିବ ଯେମିତି ହାଇ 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 ଡାକିବ।